ରାଉରକେଲାରେ ବିଭତ୍ସ ହତ୍ୟା। ଆଜି ରାଉରକେଲା ସେକ୍ଟର 7 ଥାନା ଅଧୀନସ୍ଥ ସେକ୍ଟର 5 ଗୋଲାଘର ବସ୍ତି ଅଞ୍ଚଳରେ ଘଟିଛି ଏହି ହତ୍ୟାକାଣ୍ଡ। ଗୋଲାଘର ବସ୍ତିର 30 ବର୍ଷୀୟ ତୋଫାନ ବିନ୍ଧାଣୀଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଛି। ସ୍ଥାନୀୟ ଗଞ୍ଜାମ ବସ୍ତିର କିଛି ଯୁବକ ଏହି ହତ୍ୟାକାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସେକ୍ଟର 7 ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେକ୍ଟର 6 ସରସ୍ୱତୀ ଶିଶୁ ମନ୍ଦିର ନିକଟରେ ଥିବା ଏକ ଶାଗୁଆନ ଜଙ୍ଗଲରେ ଭୋଜି କରିବା ବାହାନାରେ ତୋଫାନକୁ ଡାକି ନିର୍ମମ ଭାବରେ ହତ୍ୟା କରାଯାଇଥିବା ଜାଣିବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ତେବେ ଦିନ ଦ୍ୱିପ୍ରହରରେ ଏହିପରି ଜଘନ୍ୟ ହତ୍ୟା ଏବେ ରାଉରକେଲା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଏମାନଙ୍କୁ ପୁରା ଆଡ୍ଡାବାଜି, ଏମାନେ ବହୁତ ରୋଲବାଜି କରୁଛନ୍ତି। ଏମାନେ ସିଆନା ବନୁଛନ୍ତି, ମାରୁଛନ୍ତି ଜଣକୁ। ଏକଲା ଏକଲା ତ ଲାଗିବେନି, ଲେକିନ ସମସ୍ତେ।
ମୋର୍ ଛୁଆକେ ଆଜ ମୋର ହେଲା, କାଲ ତୁମର ହେବ। ଏ ଛାଡ଼।
ଠିକ, ଏଇଟା ଠିକ।
ମୋର୍ ଛୁଆକେ ଶଳା ଛେଳି ଭଳିଆ କରି ଟାଙ୍ଗଲେ, ଫାଶୀ ଲଗେଇଦେଲେ, ଟାଙ୍ଗି ଦେଲେ, ଛେଳି ଭଳିଆ କାଟିଲେ ତାରୱାନରେ, ଭୁଜାଲି ଲାଗିଲେ ତାର ବେକରେ। ହେଁ, ଏତ୍କି ବି ଦୁଶ୍ମନ ଥିଲ ତୁମେ ବସ୍ତିରେ, ଏମିତି ଛେଳି ଭଳିଆ କାଟିଲ ମୋର୍ ଛୁଆକେ।
ପାଇଁ କହିଲା ସେ ଆଜି ତଲୱାର ମାଡ଼ ଖାଇ।
ଏଇ, ଯାହା କହିବା କଥା କହ ତ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।